ଗୋଟିଏ ଘରର ଚାରି କାନ୍ଥ ଭିତରେ ଚାଲିଛି ଚାରିଟି ଅଙ୍ଗନବାଡ଼ି କେନ୍ଦ୍ର। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ପର୍ଯ୍ୟାପ୍ତ ସରକାରୀ ଜାଗା ଥିବା ସତ୍ତ୍ୱେ ନିଜସ୍ୱ କେନ୍ଦ୍ର ହୋଇପାରୁନି, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଆସନ୍ତୁ ଦେଖିବା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଡିଆ ଗ୍ରାମ ପଞ୍ଚାୟତରୁ ଏ ରିପୋର୍ଟ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଡିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଗୋଟିଏ ଶ୍ରେଣୀଗୃହରେ ଅସ୍ଥାୟୀ ଭାବେ ଚାଲୁଛି ଚାରିଟି ଅଙ୍ଗନବାଡ଼ି କେନ୍ଦ୍ର। ଚାରିଟି କେନ୍ଦ୍ରର ମୋଟ ପିଲା ସଂଖ୍ୟା 60ରୁ ଅଧିକ। ହେଲେ ସେହି ଭିତରେ ଚାଲିଛି ପାଠପଢ଼ା। ଅତ୍ୟଧିକ ପିଲା ସଂଖ୍ୟା ଯୋଗୁଁ ହୋଇପାରୁନି ସଠିକ୍ ପରିଚାଳନା। ତାହାରି ଭିତରେ ବିଭିନ୍ନ ଖେଳକୁଦ ମଧ୍ୟ ଚାଲୁଛି।
ଏଠି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, କିନ୍ତୁ ଚାରୋଟି ଅଙ୍ଗନବାଡ଼ି ସେଣ୍ଟର ଗୋଟିଏ ଜାଗାରେ ପାଠ ପଢ଼ିବାରୁ ପିଲାଙ୍କର ରୋଷେଇ ପାଇଁ ବି ଅସୁବିଧା ହେଉଛି, ପିଲାମାନେ ଖାଇବା ପାଇଁ ଅସୁବିଧା ହେଉଛି, ପିଲାମାନେ ପାଠ ପଢ଼ିବାକୁ ଅସୁବିଧା ହେଉଛି। ଆଉ ଏଠି ଜାଗା ଥାଇକି ବି ଲୋକମାନେ ଏ ପିଲାମାନଙ୍କ ପାଇଁ ଘର ବି ତିଆରି ହେଇପାରୁନି।
ସ୍କୁଲରେ ଆମର ଅଙ୍ଗନବାଡ଼ିଟା ହେଉଛି, ଏଠି କିଛି ସୁବିଧା ବି ନାହିଁ। ଗୋଟିଏ ସେଣ୍ଟରରେ ଚାରି ଚାରିଟା ପିଲା ପାଠ ପଢ଼ୁଛନ୍ତି। ରୋଷେଇ ବି ଗୋଟିଏ ଜାଗାରେ ହେଉଛି, ରୋଷେଇ ଘର ଭାଙ୍ଗି ଯାଇଛି, ସବୁ ତ କିଛି ତ ନାହିଁ। ଆଉ ପିଲାମାନେ ଯେଉଁଠି ବସିବାକୁ ମଧ୍ୟ ସୁବିଧା ନାହିଁ।
ଏଇ ଡିଆ ୟୁପି ସ୍କୁଲରେ ଆମର ଚାରିଟା ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି ଗୋଟିଏ ରୁମ୍ ଭିତରେ। ଡିଆ ବ୍ରାହ୍ମଣ ସାହି, ଡିଆ ହରିଜନ ସାହି ଆଉ କୋଲ ସାହି, ଚାରିଟା ସେଣ୍ଟର ଚାଲିଛି। ଏ ଚାରିଟା ସେଣ୍ଟରର ପିଲା ସମସ୍ତେ ଏଇ ଗୋଟିଏ ରୁମ୍ରେ ବସୁଛନ୍ତି। ଚାରିଜଣ ଯାକ ଚାହିଁଲେ ବି ଆମେ ଅଲଗା ଅଲଗା ପ୍ରୋଗ୍ରାମ ବି ଏକା ସମୟରେ କରିପାରୁନୁ। ଗୀତ ହଉ, ନାଚ ହଉ, ଯାହା କରାଯାଉଛି ଗୋଟିଏ ପ୍ରକାର ହିଁ କରିବାକୁ ପଡ଼ୁଛି ଆମକୁ। ତାପରେ ଏଇ ଛୋଟ ପିଲାଙ୍କ ପାଇଁ ମାନେ ସୁବିଧା ବି ନାହିଁ, ଖେଳି ପାରୁନାହାନ୍ତି ସେମାନେ।
ଅଙ୍ଗନବାଡ଼ି କେନ୍ଦ୍ରରେ କୁନି କୁନି ପିଲାଙ୍କୁ ପାଠପଢ଼ା ସହିତ ମମତା ଦିବସ, ଟିକାକରଣ, ପୋଷଣ ଦିବସ, କିଶୋରୀ ବାଳିକା କାର୍ଯ୍ୟକ୍ରମ, ଅଙ୍କୁର ଦିବସ ପରି ଅନେକ କାର୍ଯ୍ୟକ୍ରମ ଆୟୋଜିତ ହୁଏ। ସେହି ସମୟରେ ଚାରିଟି କେନ୍ଦ୍ରର ଅଭିଭାବକ ଗ୍ରାମବାସୀ ଆସିଲେ ନାନା ଅସୁବିଧା ହୁଏ। ଏ ସମ୍ପର୍କରେ ବହୁବାର ବ୍ଲକ ପ୍ରଶାସନକୁ ଅବଗତ କରାଇଲେ ସୁଦ୍ଧା କିଛି ସୁଫଳ ମିଳିନି। ସେପଟେ ତୁରନ୍ତ ଚାରିଟି ଅଙ୍ଗନବାଡ଼ି କେନ୍ଦ୍ରର ନିର୍ମାଣ ପାଇଁ କାମ ଆରମ୍ଭ କରାଯିବ ବୋଲି ସିଡିପିଓ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଏଇଠି ଯେଉଁ କେନ୍ଦ୍ର ଚାଲିଛି, ଏଠି ବହୁତ ବ୍ୟାଘାତ ହେଉଛି। ଏଠି ସରକାରୀ ପ୍ରୋଗ୍ରାମ ବହୁତ ରହୁଛି। ଭିଏ ଯଥା ମାନେ ଯାହାକି ଯେଉଁଟାକି ଆମର ସର୍ବାଙ୍ଗୀନ ଉନ୍ନତି, ଯେଉଁ ସ୍ତ୍ରୀ ଲୋକମାନଙ୍କର ଯେଉଁ ଭିଏଚ୍ଏନ୍ ତିଆରି ହେଉଛି ଆମର ଏଠି, ସେ ଭିଏଚ୍ଏନ୍ଟା ଠିକ୍ରେ ସକ୍ସେସ୍ ହେଇପାରୁନି। ସ୍ତ୍ରୀ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଏଠି ଠିକ୍ରେ ହେଇପାରୁନି, ଯେହେତୁ ପର୍ସନାଲ ଘର ନାହିଁ ଆଉ ଏଇ ସ୍କୁଲ ବାଉଣ୍ଡ୍ରି ଭିତରେ ସେ ପରୀକ୍ଷାଟା ହେଇପାରୁନି। ସେଇଟା ଯଦି ଅଙ୍ଗନବାଡ଼ି କେନ୍ଦ୍ର ସ୍ୱତନ୍ତ୍ର ଥାନ୍ତା, ତାହେଲେ ହେଇପାରନ୍ତା।
ଟାଙ୍ଗୀ ପ୍ରୋଜେକ୍ଟର ଦିଆ ପଞ୍ଚାୟତର ଚାରୋଟି ଅଙ୍ଗନବାଡ଼ି କେନ୍ଦ୍ରର ସାଙ୍କସନ୍ ଅର୍ଡ଼ର ହେଇଯାଇଛି ଅଙ୍ଗନବାଡ଼ି ସେଣ୍ଟର ବିଲ୍ଡିଂ ପାଇଁ ଏବଂ ଆମର ବିଡ଼ିଓଙ୍କୁ ଦିଆଯାଇଛି। ସେଇଟା ଅତି ଶୀଘ୍ର ତାର କାର୍ଯ୍ୟ ଆରମ୍ଭ ହେବ।
ପର୍ଯ୍ୟାପ୍ତ ସରକାରୀ ଜାଗା ଥିବା ସତ୍ତ୍ୱେ ନିଜସ୍ୱ ଅଙ୍ଗନବାଡ଼ି କେନ୍ଦ୍ର ହୋଇନପାରିବା ନିଶ୍ଚିତ ରୂପେ ଦୁର୍ଭାଗ୍ୟର ବିଷୟ। ଟାଙ୍ଗୀରୁ ମନୋଜ ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।